ଆମର ଡିପି କେତେ ଲାଗିବ?
ଡିପି ସେଇ 70-80 ଲକ୍ଷ ଟଙ୍କା ଭିତରେ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପି? ଇଏ ଆମର କ'ଣ ଭାଇ, ଜେଟା ଅଛି ନା କ'ଣ ଅଛି?
ଡେଲ୍ଟା ପ୍ଲସ୍ ଅଛି ଆପଣଙ୍କର।
ଡେଲ୍ଟା ପ୍ଲସ୍, ଆଲୟ ହ୍ୱିଲ୍ ଅଛି ନା?
1 ଲିଟର ଟର୍ବୋ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ସବୁ ରହୁଛି ଗାଡ଼ି।
ମାନୁଆଲ୍ ନା?
ମାନୁଆଲ୍।
ଗାଡ଼ି କେବେକାର?
ଏ 2022ର ଗାଡ଼ି, W6ର ଟପ୍ ମଡ଼େଲଟା, ସନରୁଫ୍ ଆସିଥିଲା ସେଇଟା ଅଛି।
W6ରେ ସନରୁଫ୍ ଆସିଥିଲା। ଆଉ 22ର?
22ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। କାର୍ ଫର୍ ଏଭ୍ରିୱାନ୍ ପୁରା ଭର୍ତ୍ତି ହେଇଯାଇଛି କଲେକ୍ସନ୍। ମିକୁ ଅଛନ୍ତି, ସବୁ ଗାଡ଼ି ଦେଖିବେ, କେମିତି କ'ଣ ନେଗୋସିଏସନ୍ ହେବ, ଫାଇନାନ୍ସ କେମିତି କ'ଣ ହେବ, ଗାଡ଼ି ରେଟ୍ କ'ଣ ଅଛି, କଲେକ୍ସନ୍ କ'ଣ ଅଛି, ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ରୋଡ଼କୁ ଲାଗିକି ହିଁ ଅଛି ବାଟଟା। ମିକୁ ଭାଇ, ମିକୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଭାଇ ହାଲଚାଲ ଚାଲିଛି?
କ'ଣ କହିଲେ?
ହାଲଚାଲ କେମିତି କ'ଣ ଭାଇ?
ଭଲ ଅଛି।
ଭଲ ଚାଲିଛି। କେତେ କଲେକ୍ସନ୍ ଅଛି ବର୍ତ୍ତମାନ?
କଲେକ୍ସନ୍ ଏବେ ଅଛି 20-22ଟା ଗାଡ଼ି, ଭଲ ଗାଡ଼ି ସବୁ ଅଛି।
20-22ଟା ଅଛି। ଆଉ କହିବେ, ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍, ଯଦି ଆପଣ ସିଟି ଓମେନ୍ସ କଲେଜ ପଟୁ ଆସୁଛନ୍ତି, ତାହେଲେ ଯେଉଁ ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ରେ ଅଛି, ନୂଆ ରୋଡ଼ ଯେଉଁ ଅଛି, ନୂଆ ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଖଣ୍ଡଗିରି ଛକରୁ ଆସିବେ, ଯେଉଁ ପ୍ରମେୟ ଅଫିସ୍ ଟ୍ରାଫିକ୍ରୁ ଲେଫ୍ଟକୁ 100-200 ମିଟର ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। ଗୁଗୁଲରେ ବି ଲୋକେସନ୍ ଅପଡ଼େଟ୍ ଅଛି।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ପହଞ୍ଚି ପାରିବେ। ଗାଡ଼ି ଆପଣଙ୍କର କହିବା ସବୁ ଜିନିଷ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ଏଠି ଏକ୍ସଚେଞ୍ଜ ବି ହେଉଛି।
Exchange।
ଗାଡ଼ି ସେଲ୍ କରିପାରିବେ, କ୍ୟାସ୍ ବି ନେଇକି ଯାଇପାରିବେ। ଆଗକୁ ବା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଫଲୋ କରିବେ। ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଅଛି, କେତେ ଟଙ୍କା ମିଳିବ। ସ୍କ୍ରିନ୍ରେ ଅଲରେଡ଼ି କାର୍ ଫର୍ ଏଭ୍ରିୱାନ୍ର ନମ୍ବର ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଫାଷ୍ଟ ଗାଡ଼ି ଦେଖିପାରୁଥିବେ ଅଛି, ହ୍ୱାଇଟ୍ କଲର୍ର ବାଲେନୋ ଅଛି ଆଉ କାର୍ ଫର୍ ଏଭ୍ରିୱାନ୍ରେ। ଏଇଟା ଭାଇ ଗାଡ଼ି କେବେକାର ଅଛି?
ସେ 2016ର ଡିଜେଲ ଭେରିଏଣ୍ଟ ଅଛି।
Diesel variant?
ଆଜ୍ଞା।
ଡେଲ୍ଟା ଅଛି ନା କ'ଣ?
ଡେଲ୍ଟା।
Delta diesel.
Delta diesel.
ଚାଲିଛି ଭାଇ କେତେ?
ଚାଲିଛି ଆପଣଙ୍କର 62,000 ଚାଲିଛି।
62,000।
ଆଜ୍ଞା।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣ 22-23 ଆସିବ।
ଡିଜେଲ ସୁଇଫ୍ଟ ଇଞ୍ଜିନ୍ ତ ନାଇଁ?
ଆଜ୍ଞା।
Single owner?
Single owner.
କେତେ ରେଟ୍ ଅଛି 16 ଡିଜେଲ?
ଇଏ 4 ଲକ୍ଷ 60 ଅଛି।
4.60, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଅନ୍ the table ବସିଲେ ନେଗୋସିଏସନ୍ ଆପଣ ହେଇଯିବ। ଆଉ ଆମର କ'ଣ ଡିପି ଭାଇ କେତେ ଲାଗୁଛି?
ଡିପି 1 ଲାଖ ଭିତରେ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି।
ହାଲତ କେମିତି ଅଛି?
ଗାଡ଼ି ଭଲ ଅଛି, କିଛି କାମ ନାହିଁ।
ଏସି କଣ୍ଡିସନ୍ ଭାଇ?
ଏସି ଭଲ ଅଛି, କିଛି ଅସୁବିଧା ନାହିଁ।
ଆଉ ଆମର କହିବ କେତେ, 4 ବର୍ଷ ଫାଇନାନ୍ସ ହେବ?
ହଁ, 4 ବର୍ଷ ପାଇଁ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ 10 ୱାର୍କିଂ ଡେଜ୍ ରହୁଛି ମ୍ୟାକ୍ସିମମ୍ ଆମକୁ। ଯଦି ଫାଇନାନ୍ସ ହେଉଛି, କ୍ୟାସ୍ରେ ହେଲେ ମେ ବି ସେମ୍ ଡେରେ କି ଦିନେ 2 ଦିନ ଭିତରେ ହେଇଯିବ।
ସୋରୁମ୍ ଭାଇ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ମର୍ଣ୍ଣିଂ 9:30ରୁ ରାତି 8ଟା ଯାଏ ଖୋଲା ରହୁଛି।
ତେବେ ଆମର ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ, ଭିଟାରା ବ୍ରିଜା ଅଛି, ଡିଜେଲ ମଡ଼େଲ, ପଟିଆ ରେଜିଷ୍ଟ୍ରେସନ୍ 7900। ଗାଡ଼ି ଆକୁ କେତେ କେତେ ବର୍ଷ ହେଲାଣି?
ଇଏ 18ର VDI ଅଛି।
VDI?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଆଉ ଆମର ଚାଲିଛି କେତେ ଡିଜେଲ ଗାଡ଼ି?
ଚାଲିଛି ଆପଣଙ୍କର ସେ 57,000 ପାଖାପାଖି ଚାଲିଛି ଗାଡ଼ି।
ହାଲତ କେମିତି ଅଛି?
ଗାଡ଼ି ପୁରା ଭଲ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଭଲ ଅଛି।
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ ହେରିକା?
ସବୁ ଭଲ ଅଛି ଭାଇ।
18 ଡିଜେଲ VDI Vitara Brezza ନା?
ଆଜ୍ଞା।
ହ୍ୱାଇଟ୍ କଲର୍, ସେ ଭାଇ ଷ୍ଟିକରିଂ ଫିକରିଂ କରିଦେଇଛନ୍ତି। କେତେ ରେଟ୍ ଆସିବ ଏଇଟା?
ଇଏ 6 ଲକ୍ଷ 20 ଅଛି।
6.20?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ ନା?
ଆଜ୍ଞା।
ଆଉ କିଛି ଭାଇ ଇଲେକ୍ଟ୍ରିକାଲ ଫଲ୍ଟ ଅଛି?
ନା, କିଛି କାମ ନାହିଁ ଗାଡ଼ିରେ। ଅଲରେଡ଼ି ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଲାଗି ରହିଛି, କିଛି କରିବାର ନାହିଁ ଗାଡ଼ିରେ।
6.20, ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଓଡ଼ିଶାରେ ଭାଇ ସବୁଠି ଫାଇନାନ୍ସ ହେବ?
ସବୁଠି ଫାଇନାନ୍ସ ହେଇଯିବ।
ଆଉ ଆମର ଫାଇନାନ୍ସ ବି ସପ୍ତାହେ ଖଣ୍ଡେ ଲାଗୁଛି ବୋଧେ?
ଫାଇନାନ୍ସ 4 ଡେଜ୍ ଭିତରେ ଲାଗୁଛି। ଆକ୍ଚୁଆଲି ୱିଦିନ୍ ଭୁବନେଶ୍ୱର, କଟକ ଏରିଆ ହେଲେ 2 ଡେଜ୍ ଭିତରେ ହେଇଯିବ। ଯଦି ଆଉଟ୍ ସାଇଡ଼୍ ଟିକେ ହେଉଛି, 4-5 ଦିନ ଲାଗୁଛି।
ଆଉ ଗୋଟେ କଥା, ଯେଉଁ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ନମ୍ବର ପଚାରୁଛନ୍ତି ଭାଇ, ସେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆଉ କ୍ୟାସ୍ ନେଲେ କେତେ ଘଣ୍ଟା 2 ଘଣ୍ଟା ଛାଡ଼ିଦେବେ?
ହଁ, ଘଣ୍ଟେ ଭିତରେ ଛାଡ଼ିଦେବୁ ଆମେ।
ତା ପାଖରେ ଇଅନ୍ ଅଛି ଆମର ମେରୁନ୍ କଲର୍, ଭୁବନେଶ୍ୱର ଗାଡ଼ି। ଇଏ ଆମର ଏଇଟା ମ୍ୟାଗ୍ନା କ'ଣ ଅଛି ଭାଇ?
କିଛି ମ୍ୟାଗ୍ନା ଅଛି।
ମ୍ୟାଗ୍ନା?
ମ୍ୟାଗ୍ନା।
Single owner?
Single owner ଅଛି।
କେବେକାର?
2017ର।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆପଣଙ୍କର ସେଇ 18 ଟୁ 20 ଭିତରେ ଦେବ ଆଉ।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 2.8, 2 ଲକ୍ଷ 80।
କେତେ ଚାଲିଥିଲା ଭାଇ 17?
ଚାଲିଛି 43,000 ପାଖାପାଖି ଚାଲିଛି ଗାଡ଼ି। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଟାୟାର ଟିକେ ଖରାପ ଥିଲା, ଆମେ ଚାରିଟା ଯାକ ନୂଆ ଟାୟାର ପକାଇ ଦେଇଛୁ।
ଆର୍ ଏସି ହେରିକା ଭଲ ଅଛି?
ସବୁ ଭଲ ଅଛି।
ଇଏ ଡିପି ଭାଇ କେତେ ଲାଗିବ?
ଡିପି ସେଇ 70 ଟୁ 80 thousand ଦେଲେ ହେଇଯିବ।
2 ଲକ୍ଷ 80 ହଜାର ଅଛି?
ଆଜ୍ଞା।
ଆଉ ଆମର କହିବା ଓନରସିପ୍ଟା ଭାଇ, ଆମର ଯେଉଁ ଲୋକ ପେମେଣ୍ଟ କରିବେ?
ହଁ, ଓନରସିପ୍।
ଯିଏ ନେବେ ସିଏ payment କରିବେ।
ଯିଏ ନେବେ ସିଏ ପେମେଣ୍ଟ କରିବେ।
ଆଉ ଆପଣଙ୍କ ତା ପାଖରେ ଅଛି ସିଲଭର କଲର୍ ରେନଲ୍ଟ କ୍ୱିଡ୍, ପଟିଆ ରେଜିଷ୍ଟ୍ରେସନ୍, 4074 ଅଛି ଗାଡ଼ି। ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏ ସରି, ମାନୁଆଲ୍ ଅଛି।
ମାନୁଆଲ୍ ଅଛି?
ଆଜ୍ଞା।
RXT, RXL କ'ଣ ଅଛି?
RXT ଅଛି, 2018ର।
ଆଉ ଆମର ସିଙ୍ଗିଲ୍ ଓନର୍?
ଆଜ୍ଞା।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ସେ 37 କି 42 ଏମିତି ସମଥିଙ୍ଗ ଚାଲିଛି।
କେତେ ରେଟ୍ ଅଛି?
ଇଏ ଅଛି ଆପଣଙ୍କର 2.95, 2.95।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଗାଡ଼ିର।
ଆଉ ଆମର ଡିପି କେତେ ଲାଗିବ?
ଡିପି ସେଇ 70-80 ଲକ୍ଷ ଟଙ୍କା ଭିତରେ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି ଗୋଟେ?
ଡିପି ଯାଇଛି, ନେକ୍ସନ୍ ଯାଇଛି ଗୋଟେ, 40,000 ଡିପିରେ ଯାଇଛି।
ଚାଲି ନେକ୍ସନ୍?
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ସେଇଟା ପ୍ରୋଫାଇଲ୍ ଉପରେ ରହୁଛି। ବ୍ୟାଙ୍କ ବାଲାଙ୍କୁ ଫାଇନାନ୍ସ ଯେଉଁମାନେ କରୁଛନ୍ତି, ତାଙ୍କର ଡିଏସ୍ଏ ସବୁ ବସୁଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଡିଟେଲ୍ସ। ଭାଇ, ମୁଁ କେତେ ଡିପି ଦେଲେ ହେବ, ଆପଣ କେଉଁ ଗାଡ଼ି ଚୁଜ୍ କରୁଛନ୍ତି, ଆଉ ଆମର ଗାଡ଼ିର ଆମାଉଣ୍ଟ କେତେ ହେଉଛି ଫାଇନାଲ୍ ପରେ, ସେଇ ହିସାବରେ ଆପଣ ଫାଇନାନ୍ସ ହେବ। ବ୍ୟାଙ୍କ ବାଲାଙ୍କୁ ପଚାରନ୍ତୁ, ଚାର୍ଜେସ୍ଠୁ ନେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଗୋଟେ ଆଭରେଜ୍ ଭାଇ କେତେ ପଡ଼ିବ?
ରେଟ୍ ଏଭାରେଜ୍ ଦେଖନ୍ତୁ, ରିଡ୍ୟୁସିଂରେ ତ ଆପଣ କାଲକୁଲେସନ୍ କରିପାରିବେନି, ବଟ୍ ଏମିତି ଫ୍ଲାଟ୍ ହିସାବରେ 1 ଲାଖ୍ରେ 8,000ରୁ 8,500 ଟଙ୍କା, 1 ଲାଖ।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଛି। ଇଏ ଆମର ଟୁର୍ ନା ଭିଡ଼ିଆଇ କ'ଣ ଅଛି?
ଟୁର୍ ମଡ଼େଲ୍ ଅଛି।
ଗାଡ଼ି ଆମର କେବେକାର?
ଇଏ ଅଛି 2018, ଡିଜେଲ।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଗାଡ଼ି।
କମର୍ସିଆଲ ଗାଡ଼ି କେତେ ଚାଲିଛି?
ଚାଲିଛି ଆପଣଙ୍କର ମେ ବି 77,000 ପାଖାପାଖି ଚାଲିଛି।
ଜେନୁଇନ୍?
ଜେନୁଇନ୍ ଚାଲିଛି ସେତିକି।
ଆଉ ଇଏ ଆମର କହିବା ପରମିଟ୍ ଫିଟନେସ୍ ସବୁ ଅଛି?
କ'ଣ କହିଲେ?
Permit fitness?
ସବୁ ଅଛି ଗାଡ଼ିର।
ଆଉ ଇଞ୍ଜିନ୍ ଏରିଆ କେମିତି ଅଛି ଭାଇ?
ଗାଡ଼ି ଭଲ ଅଛି, ସର୍ଭିସିଂ ବି ଗାଡ଼ି ହେଇଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଚେଞ୍ଜ ହେଇଛି ଗାଡ଼ିର। ଗାଡ଼ିର କିଛି କାମ ନାହିଁ, ଅଲରେଡ଼ି ରେଡ଼ି ଅଛି ଗାଡ଼ି।
ଟୁର୍ ମଡ଼େଲ୍ ନା?
ଆଜ୍ଞା।
କେତେ ରେଟ୍ ଅଛି?
5 ଲକ୍ଷ 20 ଅଛି।
5.20?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଜାଗା ଉପରେ ଆସିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଲାଇସେନ୍ସ ନେଇକି ଆପଣ ଟେଷ୍ଟ ଡ୍ରାଇଭ୍ ଦେଖିପାରିବେ, କରିପାରିବେ। ମେକାନିକ୍ ନେଇକି ଆସନ୍ତୁ, କଥା ହୁଅନ୍ତୁ, ଗାଡ଼ି ଡିଟେଲ୍ସ ଦେଖନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ, କମର୍ସିଆଲ, ସବୁ ପ୍ରକାର ଭେରାଇଟି ଗାଡ଼ି ଆପଣଙ୍କର କାର୍ ଫର୍ ଏଭ୍ରିୱାନ୍ ମିଳିଯିବ। ସେଥିପାଇଁ ନାଁ ହେଉଛି କାର୍ ଫର୍ ଏଭ୍ରିୱାନ୍। ନାଇଁ କି? ସବୁ ପ୍ରକାର ଗାଡ଼ି ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଗାଡ଼ି।
ଇଏ ଆମର ଭାଇ ଏଥିରେ ଟିକେ ମାନେ ଫାଇନାନ୍ସ ଅଧିକ ଲାଗିବ, ଇଣ୍ଟରେଷ୍ଟ ରେଟ୍ କମର୍ସିଆଲ ଗାଡ଼ି।
କମର୍ସିଆଲରେ ଅଧିକା ଟିକେ ଲାଗିବ।
ଆଉ ଆପଣଙ୍କର ଅଛି 5.20 ନା?
ଆଜ୍ଞା।
2018, ଆସିକି କଥା ହୁଅନ୍ତୁ, ନେଗୋସିଏସନ୍ ଅଛି। XUV 500 ଦରକାର ଗୋଟେ ଅଛି, ସିଲଭର କଲର୍ ଗାଡ଼ି ଆମର। W8, W6 କ'ଣ ଅଛି?
W8 ଅଛି ଭାଇ।
ଗାଡ଼ି କେତେ ବର୍ଷ ହେଲାଣି?
2013 ଲାଷ୍ଟର ଗାଡ଼ି ଅଛି।
ଫାଷ୍ଟ ଓନର୍ ନା?
ସେକେଣ୍ଡ ଓନର୍ ଗାଡ଼ି ଅଛି।
କେତେ ଚାଲିଛି ତଥାପି ତେର ଭାଇ? ଲକ୍ଷେ ସେପଟେ ଚାଲିଥିବ।
ଚାଲିଛି 97,000 ପାଖାପାଖି ଚାଲିଛି ଗାଡ଼ି।
97?
ଆଜ୍ଞା।
ଆଉ କହିବା ବ୍ୟାକ୍ କମ୍ପ୍ରେସର ହେଇକା କିଛି ଅଛି?
ନା, ଗାଡ଼ି ଭଲ ଅଛି।
ରଷ୍ଟିଂ ଫଷ୍ଟିଂ କୋଉଠି?
ନା, ରଷ୍ଟିଂ ନାହିଁ, ଗାଡ଼ି ପୁରା ଭଲ।
ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି।
13ର W8 ନା?
ଆଜ୍ଞା।
କେତେ ରେଟ୍ ଅଛି?
ଇଏ 4.20 ଅଛି।
4.20, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଇଏ ଭାଇ କେତେ 50% ଲାଗିବ ଡିପି?
ଇଏ ଆକ୍ଚୁଆଲି କ୍ୟାସ୍ର ନେଲେ ବେଟର୍ ହେବ, ଫାଇନାନ୍ସ ହେଲେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
କ୍ୟାସ୍ ନେଇଗଲେ ବେଶୀ ଭଲ ରହିବ।
ହଁ।
ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଇପାରୁଛି।
ଗାଡ଼ି ଭାଇ ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେଟ୍ରେ ଏକ୍ସଚେଞ୍ଜ କରି ନେଇ ହେବ?
ସେମ୍ ଡେଟ୍ରେ ନେଇପାରିବେ।
ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ପେପର ଠିକ୍ ଥିବା ଦରକାର ଗାଡ଼ିର।
ତା ପାଖରେ ଏଠି ଆପଣଙ୍କର ଆଉ ଗୋଟେ ଡିଜାୟାର ବି ଅଛି, ଟୁର୍ ମଡ଼େଲ, ଭୁବନେଶ୍ୱର ଗାଡ଼ି, 9202। ଇଏ ବି ଆମର କହିବା ଇଏ 17, ସେଇଟା 18 ଥିଲା ନା?
17 ଲାଷ୍ଟ ଆଉ 18।
ଇଏ ଓନର୍ କେତେ ଅଛି?
ଇଏ ଫାଷ୍ଟ ଓନର୍ ଗାଡ଼ି।
ଆଉ ଇଏ ତଥାପି କେତେ ଚାଲିଥିବ?
ଚାଲିଛି ଆପଣଙ୍କର ସେଇ 68,000 ପାଖାପାଖି ଚାଲିଛି ଗାଡ଼ି।
68,000।
ଆଜ୍ଞା।
ଇଏ କେତେ ରେଟ୍ ଅଛି ଏଇଟା?
ଇଏ ଅଛି ଆପଣଙ୍କର 4 ଲକ୍ଷ 90।
4.90?
ଆଜ୍ଞା।
ନହେଲେ ପାଖାପାଖି ସବୁ ସେମ୍ ଅଛି ଡିଟେଲ୍ସ ନା?
ଆଜ୍ଞା।
ଇଏ ଫଣ୍ଡିଂ କେତେ ଲାଗିବ?
ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ ଗାଡ଼ି ଆଉ।
ଆଉ ଓନରସିପ୍ ପ୍ରିଭିୟସ୍ ସବୁ କ୍ଲିୟର ହେଇଗଲାଣି?
ସବୁ କ୍ଲିୟର।
ସବୁ clear ହେଇଗଲାଣି।
ଆଜ୍ଞା।
ଆପଣ ସବୁ ଜିଲ୍ଲାରେ ହେଇଯିବ, କିନ୍ତୁ ଲୋକେସନ୍ ୱାଇଜ୍ ଭ୍ୟାରି କରିବ ଟାଇମିଂଟା।
ଆଜ୍ଞା।
କେତେ ସମୟ ଆପଣ ଲାଗିବ। ଆଉ ଭାଇ, ଗଲା ଦିନ କେତେ ତେଲ ରହୁଛି? ଟାଙ୍କି ଯାଇ ଯାଇହେବ?
ହଁ, ଟାଙ୍କି ଯାଇ ଯାଇହେବ।
ଟେଷ୍ଟ ଡ୍ରାଇଭ୍ ବି କରୁଛନ୍ତି ଲୋକ, ତେଲ ବି ରହୁଥିବ?
ତେଲ ରହୁଛି ଗାଡ଼ିରେ, ସବୁ ଗାଡ଼ିରେ ତେଲ ରହୁଛି।
ଆଉ ଆମର କହିବା ଇନ୍ସୁରାନ୍ସ କଥା ଭାଇ, କ'ଣ ଥାର୍ଡ଼ ପାର୍ଟି, ଫାର୍ଷ୍ଟ ପାର୍ଟି କ'ଣ କରାହବ?
ନା, ପ୍ରାୟତଃ ଯେଉଁ ଗାଡ଼ିରେ ନାହିଁ ଆମେ ଥାର୍ଡ଼ ପାର୍ଟି କରିଦେଉଛୁ। ଯଦି ଚାହିଁବେ ଓନର୍, ସେ ଫାର୍ଷ୍ଟ ପାର୍ଟି କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି କରିବାକୁ।
ହଁ। ଫାଇନାନ୍ସ ଫାର୍ଷ୍ଟ ପାର୍ଟି କରିବେ।
ଏଠି ରେଡ୍ ବ୍ଲାକ୍ରେ ଆଉ ଗୋଟେ ବାଲେନୋ ଗାଡ଼ି ଅଛି। ଇଏ ଆମର କ'ଣ ଭାଇ, ଜେଟା ଅଛି ନା କ'ଣ ଅଛି?
ଡେଲ୍ଟା ପ୍ଲସ୍ ଅଛି ଆପଣଙ୍କର।
ଡେଲ୍ଟା ପ୍ଲସ୍, ଆଲୟ ହ୍ୱିଲ୍ ଅଛି ନା ଲଗେଇଛନ୍ତି ସେ ଭାଇ?
ନା, ଆଲୟ ହ୍ୱିଲ୍ ଅଛି, ଓନ୍ଲି ଡିସପ୍ଲେ, ବ୍ୟାକ୍ କ୍ୟାମେରା ଲାଗିଛି ଗାଡ଼ିରେ। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବହୁତ ଭଲ ଅଛି। ଏ ଜଣେ ରିପୋର୍ଟରଙ୍କ ଗାଡ଼ି ଜଣେ, ଗାଡ଼ି ଭଲ ଅଛି।
ପେଟ୍ରୋଲ ଅଛି ଏଇଟା? ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ମାନୁଆଲ ଅଛି।
ଗାଡ଼ି କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ସେଇ 57,000 ପାଖାପାଖି।
17ର?
ଆଜ୍ଞା, 18ର ଗାଡ଼ି।
18ର?
ଆଜ୍ଞା।
କେତେ ରେଟ୍ ଅଛି?
5.35 ଅଛି ଗାଡ଼ି।
5.35?
ଆଜ୍ଞା।
ଇଏ ସେଇ ଦେଢ଼ ଖଣ୍ଡେ ଦେଲେ, ଲକ୍ଷେ ଦେଢ଼ ଦେଲେ ହେଇଯିବ ନାଇଁ?
ଆଜ୍ଞା।
ମାଇଲେଜ ପେଟ୍ରୋଲ ଗୁଡ଼ା ଭାଇ କେତେ ଆଉଛି ବାଲେନୋ?
ସେଇ 18ରୁ 20 ଭିତରେ ଆସିବ।
ସର୍ଭିସିଂ ଭାଇ, ଅଏଲ୍ ଫେରିଆ ଆପଣ ଚେଞ୍ଜ କରିଦେବେ ନା? system କ'ଣ ଅଛି।
ଆମେ ଅଲରେଡ଼ି ଚେଞ୍ଜ ହେଇକି ଅଛି। ତଥାପି ବେଟର୍ ହେବ, କଷ୍ଟମର ନେଇ କିଛି ଦିନ ଚଲେଇଲା ପରେ ଚେଞ୍ଜ କରିଦେବେ, ନିଜ ପାଖରେ ଗୋଟେ କାଲକୁଲେସନ୍ ରହିବ।
ତାପରେ ଆପଣ ଲକ୍ଜୁରୀ ଗାଡ଼ି ଅଛି ଦେଖିପାରୁଥିବେ, ଅଡି Q3 ଅଛି, କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ, ସନରୁଫ୍ ମଡ଼େଲ, ଡିଜେଲ ଅଟୋମେଟିକ୍ ନା ମାନୁଆଲ ଅଛି?
ଅଟୋମେଟିକ୍ ଅଛି।
ଗାଡ଼ି ଆମର ଓନର କେତେ ଥିଲା?
ସେକେଣ୍ଡ ଓନର ଗାଡ଼ି ଅଛି।
ପୁରୀ ଗାଡ଼ି, 4ଟା 5 ନା?
ଆଜ୍ଞା।
ଆଉ କେବେକାର?
2015ର, 15 ଲାଷ୍ଟର ଗାଡ଼ି ଅଛି ଆଉ।
Single owner?
Second.
Second owner.
ଆଜ୍ଞା।
ସେକେଣ୍ଡ ଓନର ଭାଇ, କେତେ ଚଲେଇଥିଲେ ଗାଡ଼ି ଭାଇ?
ଚାଲିଛି 1 ଲାଖ 35, 45 ଭିତରେ ଚାଲିଛି ଗାଡ଼ି।
ଇଏ ମାଇଲେଜ କେତେ, 13?
ମାଇଲେଜ ହଁ, 13-14 ଦେବ ମାଇଲେଜ।
ଗାଡ଼ି ହାଲତ ଭାଇ କେମିତି ଅଛି? ସେକେଣ୍ଡ Maintain କରି
ଗାଡ଼ି ପୁରା ଭଲ ଅଛି ଆଜ୍ଞା। ପୁରା ମେଣ୍ଟେନ୍ ହେଇକି ଅଛି, ଗାଡ଼ି ଭଲ ଅଛି।
ଆଉ ଗାଡ଼ିରେ ଖର୍ଚ୍ଚ କିଛି ଅଛି ଭାଇ?
ନା, କିଛି ନାହିଁ କାମ। ଯଦି ବି ଆଜ୍ଞା କିଛି ଗାଡ଼ିରେ କାମ ଥିବ, କୌଣସି ଗାଡ଼ିରେ ବି ଆମେ ତାକୁ ଅପଡ଼େଟ୍ କରିଦେଉ। ଛୋଟ ମୋଟ ଯଦି କାମ କୌଣସି ଗାଡ଼ିରେ ଥାଏ, ଅପଡ଼େଟ୍ ଥାଏ, ପୁରା ରେଡ଼ି ଟୁ ଡ୍ରାଇଭ୍ କଣ୍ଡିସନ୍ ଆଣିଲା ପରେ ଆମେ ଗାଡ଼ି ଦେଉଛୁ।
ଇଏ ଆମର ରେଟ୍ କେତେ ଅଛି 13?
ଇଏ ଆପଣଙ୍କର ଅଛି 12 ଲକ୍ଷ ଟଙ୍କା ଅଛି।
12 ଲକ୍ଷ।
ଆଜ୍ଞା।
ଫାଇନାନ୍ସ ହେବ ନା ହେବନି?
ହଁ, ଫାଇନାନ୍ସ ହେଇଯିବ ନା।
ଇଏ 30-40%
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, 30% ଦେଲେ ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ, 20-25 ହଜାର?
ହଁ, ସେଇ ଭିତରେ ଆଉ।
ଲକ୍ଜୁରୀ ଗାଡ଼ି ଆପଣ ସେଇ ସେତେବେଳେ ଆସୁଥିଲା 50 ଲକ୍ଷ ପାଖାପାଖି ନା?
ହଁ।
ସେଇ ହିସାବରେ ଆପଣଙ୍କର ରହିବ ସର୍ଭିସିଂଟା, ଆପଣ ସେଇଭଳିଆ ପ୍ରାଇସିଂ ରହିବ, ନୂଆ ଗାଡ଼ି ଭଳିଆ ପ୍ରାଇସିଂରେ। ଆଉ ଗାଡ଼ି ଆପଣଙ୍କର କହିବା, ଯଦି ଗାଡ଼ି ଦେଖୁଛନ୍ତି, ଆପଣଙ୍କର ଫାଇନାଲ୍ କରୁଛନ୍ତି, ଆପଣ ମେକାନିକ୍ ଦେଖାନ୍ତୁ। ଗାଡ଼ି ବୁକିଂ ଦେବା ପୂର୍ବରୁ ଆପଣ ଘର ଲୋକଙ୍କୁ ଦେଖାନ୍ତୁ, କାରଣ ବହୁତ ଟାଇମ୍ ଆମେ ଦେଖି ଲୋକ ଆସିକି ଏଇଟା ଚୁଜ୍ କରିଦିଅନ୍ତି, ଘରେ କହିବେ ଆଉ ଗୋଟେ।
ଘରେ କହିବେ, ହଁ, ଘରେ ଆଉ ଗୋଟେ କହିବେ, ଇଏ ମନା କରୁଛନ୍ତି କହିବେ, ତେଣୁ ବେଟର
ସେଟା ପୁଣି ସମୟ ଅଧିକ ଯିବ। ଆଉ ଆପଣଙ୍କର କହିବା ସମୟ ଅଧିକ ଯିବା ସାଙ୍ଗରେ କାରଣ ଅସୁବିଧା ବି ହେଇପାରେ। ସେଥିପାଇଁ ଆପଣ ଗାଡ଼ି ଘର ଲୋକଙ୍କୁ ଦେଖେଇକି ତାପରେ ବୁକିଂ କରନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଆପଣ ରିକ୍ୱାରମେଣ୍ଟ ଯେଉଁଟା ଅଛି, ସେଇ ହିସାବରେ ଚୁଜ୍ କରନ୍ତୁ। ରେନଲ୍ଟ କାଇଗର ଅଛି, ହ୍ୱାଇଟ୍ କଲର୍। ଏଇଟା RXZ ଅଛି ନା?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
1 ଲିଟର ଟର୍ବୋ ନା ନର୍ମାଲ୍ ଅଛି?
1 ଲିଟର ଟର୍ବୋ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ସବୁ ରହୁଛି ଗାଡ଼ି।
ମାନୁଆଲ୍ ନା?
ମାନୁଆଲ୍।
ଗାଡ଼ି କେବେକାର?
ଏ 2022ର ଗାଡ଼ି ଅଛି।
22, 2022 ନା? କେତେ ଚାଲିଛି?
ଗାଡ଼ି ମାତ୍ର ଚାଲିଛି 13-14 ହଜାର କିଲୋମିଟର ଚାଲିଛି।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଇଏ ଆମର ମାଇଲେଜ୍ କେତେ ଆଉଛି ଟର୍ବୋ ମଡ଼େଲ୍ ଗୁଡ଼ା?
ଟର୍ବୋ ସେଇ 20 ଏବଭ୍ ଆସିବ, 20।
20 above ଆସିବ।
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି? ଏ ତ ୱାରେଣ୍ଟି ଥିବ ବୋଧେ?
ସବୁ ରେଡ଼ି ଅଛି। ହଁ।
କେତେ ରେଟ୍ ଅଛି ଭାଇ?
ଇଏ ଅଛି ଆପଣ 7 ଲକ୍ଷ 20।
7 20।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ଆପଣ ଛୋଟ ଗାଡ଼ି ଦରକାର କିନ୍ତୁ ଟିକେ କମ୍ପାକ୍ଟ ଏସ୍ୟୁଭିଠୁ ଟିକେ ଛୋଟ ଦରକାର, ସାଇଜ୍ ବି ଠିକ୍ଠାକ୍ ଅଛି, ଦେଖିବା ପାଇଁ ବି ବଢ଼ିଆ। ଆଉ ଆପଣ ପୁରା 1 ଲିଟର ଟର୍ବୋ ସାଙ୍ଗେ ଟପ୍ ଅଫ୍ the line ପୁରା ଅଛି।
ଆଜ୍ଞା।
7 20, ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 5.5, 6 ହେଇଯିବ। ପ୍ରୋଫାଇଲ୍ ନେଇ ଭେରି କରିବ, 5.5, 6 ଭିତରେ ଫଣ୍ଡିଂ ହେଇଯିବ।
ଡେଲିଭରି ଆପଣ ସେଇ ଏକ୍ସପେକ୍ଟ କରିପାରିବେ ଫାଇନାନ୍ସ 4 ଦିନ?
ହଁ, 4 ଦିନ ୱିଦିନ୍ ଭୁବନେଶ୍ୱର କଟକ ହେଲେ 2 ଟୁ 3 ଡେଜ୍ ଭିତରେ ହେଇଯିବ।
ହେଇଯାଉଛି।
ଆଜ୍ଞା।
ତାପରେ ବ୍ଲାକ୍ କଲର୍ XUV 500 ଅଛି ପୁରା। ଆମର ଏଇଟା W10 ନା କ'ଣ ଅଛି?
W8 ଅଛି।
ଏଇଟା ବି W8 ଅଛି।
ଆଜ୍ଞା।
ଏଇଟା କେବେକାର?
2015 ଲାଷ୍ଟର ଅଛି ଇଏ।
ଓନର?
କ'ଣ କହିଲେ?
ଓନର?
ଓନର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। କେତେ ଚାଲିଛି?
ଇଏ 6 ଲକ୍ଷ 20 ଅଛି, ଚାଲିଛି ଆପଣଙ୍କର 77,000 ଚାଲିଛି।
ଇଏ ମାଇଲେଜ୍ 13 ଖଣ୍ଡେ ଆସିବ ନା, 2200 ଏମ୍?
ହଁ।
ଆଉ ଗାଡ଼ି ଆମର କହିବା ହାଲତ ଭାଇ କେମିତି ଅଛି?
ଗାଡ଼ି ପୁରା ଭଲ ଅଛି।
ଏସି ହେରିକା ଚାଲୁଛି ତ?
ପୁରା ଏସି ଭଲ ଅଛି ଆପଣଙ୍କର, ମେକାନିକାଲ ପାର୍ଟ ଗାଡ଼ିର ପୁରା ଭଲ ଅଛି।
ରାସ୍ତା ଉପରେ ଦୌଡ଼ିବ ତ ରହିବ?
ନା, ଗାଡ଼ି ରହିବ।
XUV 500 black colour W8, 15, rate କେତେ ଅଛି ଭାଇ?
ଏ 6 20 ଅଛି।
6 20। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର 4.5 ପାଖାପାଖି ଫାଇନାନ୍ସ ହେଇଯିବ, 4ରୁ 4.5 ଫାଇନାନ୍ସ ହେଇଯିବ।
ଦେଢ଼ ଦୁଇ ଦେଲେ ହେବ ନା?
ଦେଢ଼ ଦୁଇ ଦେଲେ।
ଏ ସର୍ଭିସିଂ କଥା 8,000 ଖର୍ଚ୍ଚ ହେଉଛି ନା କେତେ?
ହଁ, ସେଇ ଭିତରେ, ବିଲୋ 10,000 ଭିତରେ ହେଇଯିବ।
ମାନେ ଅଲଗା ବଡ଼ ଗାଡ଼ି ଅପେକ୍ଷା, କମ୍ପାନୀ ବଡ଼ ଗାଡ଼ି ଅପେକ୍ଷା ଏଇ ଗାଡ଼ିରେ କମ୍ ଖର୍ଚ୍ଚ, ମହିନ୍ଦ୍ରା ଗାଡ଼ି ଯେହେତୁ। ଆଉ କହିବା ଭାଇ, କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ସେଟା କେମିତି ଜାଣିବେ? ଆସିକି ଚଲାନ୍ତୁ, କଥା ହୁଅନ୍ତୁ, ମିକୁ ଭାଇଙ୍କ ସାଙ୍ଗରେ ନେଇକି ସେ ବାଟ ବି ଦେଖେଇଦେବେ।
ଯଦି ବି କିଛି ଛୋଟ ମୋଟ କାମ ଫିଲ୍ କରି ଆମକୁ କହିଲେ ଆମେ ତାକୁ କରିଦେବୁ। ସେମିତି କିଛି ମେକାନିକାଲ କାମ ନାହିଁ ତ, ବାଇଚାନ୍ସ କିଛି ଫିଲ୍ କରୁଛନ୍ତି କିଛି ଏଇଟା ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ସଲ୍ଭ କରିକି ଦେବୁ।
ଆଉ ଗୋଟେ କଥା, ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଫୋନ୍ରେ କହିବେ ଏତିକି ଟଙ୍କା ଫାଇନାନ୍ସ କରନ୍ତୁ, ଏତିକି ଟଙ୍କା ମୁଁ ଫାଇନାଲ୍ କରନ୍ତୁ ଗାଡ଼ି। ଆପଣ ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ତାପରେ ବାଲେନୋ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି ସବୁ। ଏଠି ଯୋଡ଼ାଏ ଦେଖିଦେଇଥିଲେ, ଗୋଟେ ଡିଜେଲ ପେଟ୍ରୋଲ, ଏଠି ଆଉ ଗୋଟେ ଡୁଆଲ୍ ଟୋନ୍ରେ ଅଛି, ଅରେଞ୍ଜ ଆଉ ବ୍ଲାକ୍। ଏମିତିଆ କଲର୍ ବହୁତ କମ୍ ଦେଖିବାକୁ ମିଳେ ନାଇଁ?
ଆଜ୍ଞା।
ଗାଡ଼ି ଭୁବନେଶ୍ୱର ଗାଡ଼ି, 0094। ଗାଡ଼ି କେଉଁ ମଡ଼େଲ୍ ଅଛି ଏଇଟା?
ଏ ଆଲଫା ଅଛି, 2018 ଲାଷ୍ଟର ଗାଡ଼ି ଅଛି।
ଟପ୍ ଅଫ୍ the line ନା?
ଆଜ୍ଞା।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍ ଅଛି।
ମାନୁଆଲ୍।
ଆଜ୍ଞା।
Single owner?
Single owner ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
ଇଏ 5.8 ଅଛି, 5.80।
ଚାଲିଥିଲା କେତେ?
ଚାଲିଛି ଆପଣଙ୍କର ମେ ବି 60,000 ପାଖାପାଖି ଚାଲିଛି ଗାଡ଼ି।
5.80 ଆପଣଙ୍କର ଡିପି 30% ବାକି ଲାଗେ ନା 20%?
ସେଇ ମେ ବି 1 lakh to 1.5 lakh ଭିତରେ ଆସିବ ଆଉ।
କିନ୍ତୁ ଆପଣ ସବୁ ଜାଗାରେ ଓଡ଼ିଶାରେ ଫାଇନାନ୍ସ ହେବ ନା?
ସବୁ ଜାଗାରେ, ଅଲ୍ ଓଭର୍ ଓଡ଼ିଶା ଯେଉଁଠି ଫାଇନାନ୍ସ ହେଇଯିବ।
ଆପଣଙ୍କ ଇନ୍ସୁରାନ୍ସ ଭାଇ ଥିଲା ଗାଡ଼ିରେ?
ହଁ, ଗାଡ଼ିରେ ଇନ୍ସୁରାନ୍ସ ଅଛି।
ଅଛି।
ଗାଡ଼ିରେ ଇନ୍ସୁରାନ୍ସ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଅଛି, ସବୁ ଲାଗିଛି ଗାଡ଼ି ବହୁତ, ମ୍ୟୁଜିକ୍ ସିଷ୍ଟମ୍ ଭଲ ଅଛି, ସବୁ କିଛି ଅଛି। ଇନବିଲ୍ଟ ଡିସପ୍ଲେ, ବ୍ୟାକ୍ କ୍ୟାମେରା ତ ଅଲରେଡ଼ି ଦେଇଛି ଗାଡ଼ିରେ।
ମଲ୍ଟିପୁଲ୍ ଅପସନ୍ ଅଛି ଆପଣ ବାଲେନୋର।
ପୁଣି ଏରେ ପୁସ୍ ବଟନ୍ ଷ୍ଟାର୍ଟ ବି ରହୁଛି ଆପଣଙ୍କର।
ଟପ୍ ଅଫ୍ the line ଯେହେତୁ, ଯେଉଁଟା ଆପଣ ଚଏସ୍ କରି ନେବେ। ଏଠି ଆଉ ଗୋଟେ ବି ଡିଜାୟାର ଅଛି ଆମର, ଯେଉଁଟାକି କମର୍ସିଆଲ ନମ୍ବର ଅଛି। ତିନିଟା କମର୍ସିଆଲ ଆପଣ ଡିଜାୟାର ଦେଖିପାରୁଥିବେ। ଏଇଟା ଭାଇ କେବେକାର ଅଛି?
ଏ 2018ର ଅଛି।
କେଉଁ ମଡ଼େଲ୍ ଅଛି ଭାଇ?
ଇଏ 18, ସେଇ ଟୋର୍ ମଡ଼େଲ୍ ଅଛି ଆପଣଙ୍କର, ଡିଜେଲ ଟୋର୍।
ଆଉ ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍ ଗାଡ଼ି ଅଛି।
କେତେ ଚାଲିଥିବ ତଥାପି?
ଚାଲିଛି ସେଇ 70-80 ଭିତରେ ଚାଲିଛି।
70-80 ହଜାର।
ଆଜ୍ଞା।
ଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 5,30,000।
5.30।
ଆଜ୍ଞା, ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି ଗାଡ଼ିର।
ଏଇ ଦେଢ଼ ଦୁଇ ଧରନ୍ତୁ ଡିପି।
ହଁ, ସେଇ ଭିତରେ।
କମର୍ସିଆଲ ଟିକେ ଆପଣ ଫଣ୍ଡିଂ କମ୍ ହୁଏ।
ଆଜ୍ଞା।
ଆଉ କହିବା ଭାଇ, କିଛି ସସ୍ପେନ୍ସନ୍ କାମ ହବ?
ନା, କିଛି କାମ ନାହିଁ ଗାଡ଼ି।
କାମ
ନା, କିଛି ବି କାମ ନାହିଁ, ଗାଡ଼ି ରେଡ଼ି ଅଛି।
ତାପରେ ବ୍ଲାକ୍ କଲର୍ XUV 500 ଦେଖିଥିଲେ, ଇଏ ତା ସାନ ଭାଇ XUV 300 ଅଛି, 9246 ଅଛି, ସନରୁଫ୍ ବି ଅଛି।
ଆଜ୍ଞା।
ନାଇଁ କି? ଗାଡ଼ି ଆମର କେଉଁ ମଡ଼େଲ, ପେଟ୍ରୋଲ, ଡିଜେଲ କ'ଣ ଅଛି?
ଡିଜେଲ ଅଛି।
ଡିଜେଲ।
ଡିଜେଲ, 2022 ମଡ଼େଲ, 2022।
WD optional ଅଛି?
W6ର ଟପ୍ ମଡ଼େଲଟା, ସନରୁଫ୍ ଆସିଥିବ, ସେଇଟା ଅଛି।
W6ରେ ସନରୁଫ୍ ଆସିଥିଲା। ଆଉ 22ର?
22ର।
କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ସେଇ 50,000 ପାଖାପାଖି ଚାଲିଛି ଗାଡ଼ି।
କେତେ ରେଟ୍ ଅଛି?
ରେଟ୍ ଅଛି 9 ଲକ୍ଷ 20।
9 20।
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର 20 ପାଖାପାଖି ଆସିଛି।
ଡିଜେଲ ନା?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 6 ଲକ୍ଷରୁ 7 ଲକ୍ଷ ଭିତରେ ହେଇଯିବ ଫଣ୍ଡିଂ।
ଭାଇ, ଗାଡ଼ି କଣ୍ଡିସନ୍ ସବୁ ଯେତିକି ଅଛି, ଭରସା କରିହେବ?
ସବୁ ଗାଡ଼ି ଭରସା। ଆମେ ପ୍ରତ୍ୟେକ ଗାଡ଼ିକୁ ନିଜେ ନେଲା ଭଳିଆ ଗାଡ଼ିକୁ, ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ନିଜେ ନେଲା ଭଳିଆ ଆଗ ତାକୁ ଇଏ କରୁଛୁ, ତାପରେ ଗାଡ଼ିଟାକୁ ବିକିବା ପାଇଁ ଚେଷ୍ଟା କରୁଛୁ।
ଗାଡ଼ି ଆସି ଗୋଟେ ଥର ଦେଖନ୍ତୁ। ଆଉ ଯେମିତିଆ କଲେକ୍ସନ୍ ବି ରହୁଛି ଆପଣଙ୍କର, ରିକ୍ୱାରମେଣ୍ଟ ହିସାବରେ ଗୋଟେ ଦୁଇଟା ପସନ୍ଦ ବି ଆସିଯିବ ଆପଣଙ୍କୁ। ଏଇଟା ବାଲେନୋ ଆଉ ଗୋଟେ ଅଛି ନା?
ଆଜ୍ଞା।
ଏଇଟା ତମରଟି?
ହୁଁ, ଆମର।
ବାଲେନୋ ଏଠି ଆପଣ ଦେଖିପାରୁଥିବେ, ଏଇଟା କିନ୍ତୁ ନୂଆ ଜେନେରେସନ୍ର ବାଲେନୋ ଅଛି ଆପଣଙ୍କର। ଗାଡ଼ି କେତେ ବର୍ଷ ହେଲାଣି?
ଇଏ 3 ବର୍ଷର ଗାଡ଼ି, 2021ର ଗାଡ଼ି ଅଛି, 21 ଲାଷ୍ଟର ଗାଡ଼ି ଅଛି।
ଡେଲ୍ଟା?
3 ବର୍ଷ ବି କମ୍ପ୍ଲିଟ୍ ହେଇନି ଗାଡ଼ି।
ଏ ଡେଲ୍ଟା ଅଛି?
ହଁ, ଡେଲ୍ଟାଟା।
ଗାଡ଼ି ଚାଲିଛି ଭାଇ କେତେ 21ର?
ଚାଲିଛି ଆପଣଙ୍କର ସେଇ 31,000 ପାଖାପାଖି ଚାଲିଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 5 ଲକ୍ଷ 70।
570, 21ର ବାଲେନୋ ଡେଲ୍ଟା।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 4, 4.5 ପାଖାପାଖି ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି, ସବୁ ଅଛି, ଅପଡେଟ୍ ଅଛି ଗାଡ଼ି।
ଅଛି ନା?
ଆଜ୍ଞା।
ତା ପାଖରେ ଆପଣ ଦେଖନ୍ତୁ, ବାଲେନୋର ଚାରିଟା ପାଖାପାଖି ଅଛି। ନା? ଆଉ ଏଠି କାଇଗର ଦେଖିଥିଲେ, ଏଠି ଆମର ନିଶାନର ମ୍ୟାଗ୍ନାଇଟ୍ ବି ଆପଣ ଦେଖିପାରୁଥିବେ। ଦୁଇଟା ଯାକ ଆପଣ ସେମ୍ କହିବା ପୁରା, କିନ୍ତୁ ଗାଡ଼ି ଆପଣ ଡିଜାଇନ୍ ଅଲଗା ଦେଖିବାକୁ ମିଳିବ।
ଆଜ୍ଞା ଆଜ୍ଞା
ଏଇଟା ପୁରା ଫ୍ରେଶ୍ ଲୁକ୍ ସାଙ୍ଗରେ ଦେଖିବାକୁ ମିଳିବ। ଖାସ୍ କଥା, ସେଇଟା ବି ଟର୍ବୋ ଥିଲା, ଏଇଟା ବି ଟର୍ବୋ।
ଟର୍ବୋ।
ପାୱାର ସାଙ୍ଗରେ ଗୋଟେ ଠିକ୍ ଠାକ୍ ସାଇଜ୍ର ଗାଡ଼ି, ତା ସାଙ୍ଗରେ ଦେଖିବାକୁ ବି ଜବରଦସ୍ତ। ଗାଡ଼ି କେବେକାର ଭାଇ?
ଇଏ 2021ର ଗାଡ଼ି, 3 ବର୍ଷର ଗାଡ଼ି।
First owner?
First owner ଗାଡ଼ି ଅଛି।
ଇଏ ଚାଲିଛି କେତେ?
ଚାଲିଛି ସେ 50,000 ଭିତରେ ଚାଲିଛି ଗାଡ଼ି।
ଇଏ କ'ଣ XV ନା କ'ଣ ଅଛି ଏଇଟା?
ଏଇଟା ହାଇବ୍ରିଡ୍ ମଡ଼େଲଟା ଅଛି, ମେ ବି XV।
ପୁରା ଟପ୍ ଅଫ୍ the line ଅଛି ନା?
ଆଜ୍ଞା, ଟପ୍।
1 ଲିଟରର ଟପ୍ ମଡେଲ।
ଷ୍ଟାର୍ଟ, ଇଏ ସେ ସବୁ ରହୁଛି ଗାଡ଼ିରେ।
ଇଏ ଭାଇ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର 20 ଦେବ ମାଇଲେଜ୍।
ଛୋଟ ଗାଡ଼ି, ପୁଣି ପାୱାରଫୁଲ୍ ବି ରହିବ।
ଆଜ୍ଞା।
ଆଉ ତା ସାଙ୍ଗରେ ମାଇଲେଜ୍ ବି ଠିକ୍ ଠାକ୍ ମିଳିବ। ଏ ସର୍ଭିସିଂ ଖର୍ଚ୍ଚ 6-7 ହଜାର?
ହଁ, ସେଇ ଭିତରେ ଆଉ।
କେତେ ରେଟ୍ ଅଛି ଭାଇ 21ର?
ଇଏ ଅଛି ଆପଣଙ୍କର 6 ଲକ୍ଷ 80।
680?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ ଭାଇ ଇଏ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଦେଢ଼ ଦେଲେ ଖଣ୍ଡେ ହବ।
ଆଜ୍ଞା।
ଆଉ କହିବା, ଆଉ କିଛି ଖର୍ଚ୍ଚ ଅଛି? ଏସି ହେରିକା ସବୁ କେମିତି ଅଛି?
ଏସି ଭଲ ଅଛି ପୁରା। ୱାରେଣ୍ଟି ପିରିୟଡ଼ରେ ଗାଡ଼ି ଅଛି, ତେଣୁ ଅସୁବିଧା ନା, କିଛି ନାହିଁ।
ଗ୍ୟାସ୍ ଫ୍ୟାସ୍ ପଡ଼ିବାର ନାହିଁ? XUV 500 ଆପଣଙ୍କର ଅଛି ରେଟ୍, ଏଇଟା ତୃତୀୟ ନମ୍ବର 500, ଏଇଟା W10 ଅଛି।
W10 ଅଛି।
ଗାଡ଼ି କେତେ ବର୍ଷ ହେଲା?
ଇଏ ଅଛି 2015 ଲାଷ୍ଟର ଗାଡ଼ି ଅଛି, 2016 ପାଖାପାଖି ଗାଡ଼ି ଅଛି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି ଅଛି।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର 71,000 ଚାଲିଛି ଗାଡ଼ି।
71,000 ନା?
ଆଜ୍ଞା।
ଗାଡ଼ି ହାଲତ ଭଲ ଅଛି?
ଗାଡ଼ି ପୁରା ଭଲ ଅଛି, କିଛି ବି କଥା ନାହିଁ, ଗାଡ଼ି ପୁରା ରେଡ଼ି ଅଛି।
ଦୌଡ଼ିବ ଷଣ୍ଢ ଭଳିଆ?
ଷଣ୍ଢ ଭଳିଆ ଦୌଡ଼ିବ ଗାଡ଼ି।
କେତେରେ ଦେବେ ଏଇଟା?
ଇଏ ଆପଣଙ୍କର ଆସିବ ସେଇ 670 ଭିତରେ।
670?
ଆଜ୍ଞା।
7 ସିଟର?
ଆଜ୍ଞା।
ଆଉ ଆପଣ ପୁରା XUV 500 ଗୋଟେ ତାର କହିବା ମାର୍କ ସେଟ୍ କରିକି ଯାଇଛି। ସେଇ ଦିନଠୁ ମାନେ XUV 500 ଯାହାକୁ ପସନ୍ଦ, ସେ ଆଉ କୋଉ ଗାଡ଼ି ନେବନି, ସେ ସେଇ ଗାଡ଼ି ହିଁ ନିଏ। ଫଣ୍ଡିଂ ଭାଇ କେତେ, 4 ବର୍ଷ?
3.5 ବର୍ଷ, 3 ବର୍ଷ, 3.5 ବର୍ଷ ଭିତରେ ହେଇଯିବ।
3.5 ବର୍ଷ ହେଇଯିବ। ଆଗକୁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଗାଡ଼ି ଆସିବାର ଅଛି, ଅଲରେଡ଼ି ଅଛି। ମୁଁ ଆକ୍ଚୁଆଲି ଗାଡ଼ି ଆସୁଛି ଗୋଟେ କିଆ Seltos, diesel top end variant ଆସୁଛି 2020ର।
କିଆ ସେଲ୍ଟସ୍ ବି ଅଛି।
ଭଲ ରେଟ୍ରେ ଅଛି, ଯେଉଁଟା ଏବେ ଆସିଯାଉଛି ଆପଣଙ୍କର 21 to 22 lakhs ପାଖାପାଖି ଆସିଯାଉଛି।
ଟପ୍ ମଡ଼େଲ ନା?
ପୁରା ଟପ୍ ମଡ଼େଲ।
ଆମର ଭର୍ନା, ହୋଣ୍ଡା ସିଟି ହେରିକା ଆସିବାର ଅଛି?
ଭର୍ନା, ହୋଣ୍ଡା ସିଟି, i20 automatic ଗୋଟେ ଆସୁଛି।
ଆସୁଛି?
ଆସୁଛି ଆଜ୍ଞା।
ଆସିଲା ଭିତରେ ଆପଣ ପଳେଇ ଆସିଥିବ। ଭାଇ, ବାଟ କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ ଜାଗା ଉପରେ।
ବାଟ ଆପଣ ଯଦି ଖଣ୍ଡଗିରି ଛକରୁ ଆସୁଛନ୍ତି, ଖଣ୍ଡଗିରି ଟ୍ରାଫିକରୁ ଆସିବେ ସିଧା ଆପଣଙ୍କର ଯେଉଁ ପ୍ରମେୟ ଅଫିସ୍ ଟ୍ରାଫିକ୍, ସେଇଠୁ ଲେଫ୍ଟକୁ ଯେଉଁ ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼ ଯାଇଛି, ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। ପାଖରେ SS mart ଅଛି, ଫୁଡ଼୍ କୋର୍ଟ ଅଛି ପାଖାପାଖି। ଗୁଗୁଲରେ ବି ଆମର ଲାଇଭ୍ ଲୋକେସନ୍ ଅଛି, ଆପଣ ଚାହିଁଲେ ଆମେ ଲୋକେସନ୍ ପଠାଇଦେବୁ, କିଛି ଅସୁବିଧା ନାହିଁ।
ଭାଇ ବସ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ଆପଣ ସୁବିଧା ସମୟରେ ଆସନ୍ତୁ, କିନ୍ତୁ ଫୋନ୍ କରିଦେଇକି ଆସନ୍ତୁ ଭାଇ ଆଭେଲେବୁଲ୍ ଅଛନ୍ତି ନା ନାହିଁ ଆଉ ସୋରୁମ୍ ଖୋଲା ଅଛି ନା ନାହିଁ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରନ୍ତୁ। କାର୍ ଫର୍ ଏଭ୍ରିୱାନ୍, କେମିତିଆ ଗାଡ଼ି ଆଉ ଦରକାର ଆପଣଙ୍କୁ, କେଉଁ ବଜେଟ୍ରେ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମିକୁ ଭାଇ ଆଉ ମୁଁ କାର୍ ଫର୍ ଏଭ୍ରିୱାନ୍, ନମସ୍କାର।
ନମସ୍କାର।